ନମସ୍କାର, ଜୟ ଜଗନ୍ନାଥ। ଆଜି 21 ଜାନୁଆରୀ, ଶନିବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବରଟି, ପାକଟିଆ ଗ୍ରାମ ପଞ୍ଚାୟତ କଲୋନୀ ସାହି ଅଞ୍ଚଳରେ ଚୋରାମଦ କାରବାର ସୂଚନା ପାଇ ଚଢ଼ାଉ ବେଳେ ମାଡ଼ ଖାଇଲେ ଅବକାରୀ ବିଭାଗ। ସୂଚନା ମୁତାବକ, ଅବକାରୀ ବିଭାଗର କର୍ମଚାରୀମାନେ କଲୋନୀ ସାହିରେ କୌଣସି କାରଣବଶତଃ ମଦ ଜବତ କରୁଥିବା ସମୟରେ ଗ୍ରାମର ମହିଳାମାନେ ଅବକାରୀ ବିଭାଗ ନିକଟକୁ ଆସି ତାଙ୍କ ଗାଡ଼ିକୁ ଅଟକ କରିବା ସହିତ ଅବକାରୀ କର୍ମଚାରୀଙ୍କୁ ଆକ୍ରମଣ ନେଇ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଚଢ଼ାଉ ବେଳେ ଗ୍ରାମର ମହିଳାମାନେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିବା ସହିତ ଗାଳିଗୁଲଜ କରିଥିଲେ। ପରବର୍ତ୍ତୀ ଖବର, ବାଲିଆସାହି ବସଷ୍ଟାଣ୍ଡ ନିକଟରେ ବୋଲେରୋ ପଛରେ ଧକ୍କା ଦେଲା ବାଇକ୍, ଦୁଇ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବାଲିଆସାହି ବସଷ୍ଟାଣ୍ଡ ନିକଟରେ ବୋଲେରୋ ପଛରେ ଧକ୍କା ଦେଇ ଦୁଇ ଯୁବକ ଗୁରୁତର ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନଙ୍କଠାରୁ ମିଳିଥିବା ସୂଚନା ମୁତାବକ, ବୋଲେରୋ ଓ କେଟିଏମ୍ ବାଇକ୍ ଉଭୟ ବମ୍ବେ ଛକ ପଟୁ ଆସୁଥିବା ବେଳେ ବୋଲେରୋ ଗାଡ଼ିଟି ହଠାତ୍ ବାଲିଆସାହି ବସଷ୍ଟାଣ୍ଡ ନିକଟରେ ଡାହାଣକୁ କାଟି ରାସ୍ତା ପାର ହେଉଥିବା ସମୟରେ ପଛରୁ ଆସୁଥିବା ଦ୍ରୁତ ଗତିରେ ବାଇକ୍ଟି ବୋଲେରୋକୁ ଶକ୍ତ ଧକ୍କା ଦେଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ଆହତ ହୋଇଥିବା ବେଳେ ବାଇକ୍ ଆଗପଛ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଥିଲା। ଆହତ ଦୁଇ ଜଣଙ୍କୁ ଆମ୍ବୁଲାନ୍ସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଇଟାମୁଣ୍ଡା ଗ୍ରାମ ନିକଟରେ ବିଲରେ ଓଲଟିଲା ଟ୍ରାକ୍ଟର, ଚାଳକ ଆହତ। ଗୁରୁବାର ଅପରାହ୍ନ ସମୟରେ ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଇଟାମୁଣ୍ଡା ଗ୍ରାମ ନିକଟରେ ବିଲରେ ଭାରସାମ୍ୟ ହରାଇ ଟ୍ରାକ୍ଟର ଓଲଟି ପଡ଼ିଥିବା ସୂଚନା ମିଳିଛି। ସୂଚନା ମୁତାବକ, ବହଡ଼ାଗଡ଼ା ଥାନା ଅନ୍ତର୍ଗତ ଇଟାମୁଣ୍ଡା ଗ୍ରାମ ନିକଟରେ ବିଲରେ ଖରାଟିଆ ଧାନ ଚାଷ ପାଇଁ ଚାଷ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ଟ୍ରାକ୍ଟରଟି ଚକ କାଦୁଅ ଭିତରେ ଫସିଯାଇଥିବାରୁ ଟ୍ରାକ୍ଟରଟି ଭାରସାମ୍ୟ ହରାଇ ବିଲ ଭିତରେ ଓଲଟି ପଡ଼ିଥିଲା। ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଅନ୍ୟ ଏକ ଟ୍ରାକ୍ଟର ଆଣି ବାହାର କରିଥିବାର ଜଣାଯାଇଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ନଡ଼ପୁର ସିଙ୍ଗଲାମୁଣ୍ଡୁଳି ରାସ୍ତାରେ ଲକ୍ଷାଧିକ ଟଙ୍କାର ଚୋରି ତାର ଓ ଟେମ୍ପୋ ଜବତ, ଗିରଫ ତିନି ଅଭିଯୁକ୍ତ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତମାନେ ହେଲେ ବୈଶିଙ୍ଗା ଥାନା ଅଧୀନ ଗୋବିନ୍ଦରାୟପୁର ଅଞ୍ଚଳର ଶେଖ ଜେଇରୁଦ୍ଦିନ ଏବଂ ରାସଗୋବିନ୍ଦପୁର ଅଞ୍ଚଳର କାପଇ ଅଞ୍ଚଳର ଧର୍ମେନ୍ଦ୍ର ମହାନ୍ତ ଓ ଅମ୍ବୁଜା ମହାନ୍ତ। ଗତ 13 ତାରିଖ ରାତିରେ ନଡ଼ପୁର ଗ୍ରାମରେ ଥିବା ଉଠା ଜଳସେଚନ ପ୍ରକଳ୍ପ ଏବଂ ନଡ଼ପୁର ସିଙ୍ଗଲାମୁଣ୍ଡୁଳି ରାସ୍ତାର ଅଧ କିଲୋମିଟରରୁ ଉର୍ଦ୍ଧ୍ୱ ଲମ୍ବର ମୂଲ୍ୟବାନ ଆଲୁମିନିୟମ ତାର ଚୋରି ହୋଇଥିବା ନେଇ ବିଦ୍ୟୁତ ବିଭାଗ ଯନ୍ତ୍ରୀ ବୈଶିଙ୍ଗା ଥାନାରେ ଏତଲା ଦେଇଥିଲେ। ଏନେଇ ଏକ ମକଦ୍ଦମା ରୁଜୁ ହୋଇଥିଲା। ଥାନା ଅଧିକାରୀ ସୁଧାଂଶୁ ମୁର୍ମୁ, ଶେଖର ମିଶ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ଜାରି ରଖିଥିଲେ ଏବଂ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋବିନ୍ଦପୁର ଅଞ୍ଚଳରେ ଚଢ଼ାଉ କରି ଚୋରି ହୋଇଥିବା ବିଦ୍ୟୁତ ତାର ସମେତ ଟେମ୍ପୋ ଏବଂ ତିନି ଅଭିଯୁକ୍ତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲେ। ଏହି ମାମଲାରେ ଜଡ଼ିତ ଅନ୍ୟତମ ଅଭିଯୁକ୍ତ ଶେଖ ମନସୁର ଫେରାର ହୋଇଥିବା ଜାଣିବାକୁ ମିଳିଛି। ଗିରଫ ତିନି ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାରିପଦାସ୍ଥିତ ବିଚାର ବିଭାଗ ଅଦାଲତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, କରଞ୍ଜିଆ ବେଆଇନ ବନ୍ଧୁକ ରଖିବା ଅଭିଯୋଗରେ ବୁରୁସାହିର ଜଣେ ଗିରଫ। ପୋଲିସ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇବା ପରେ ପୋଲିସ ପକ୍ଷରୁ ଚଢ଼ାଉ କରି ଦୁସୁ ପିଙ୍ଗୁଆକୁ ଗିରଫ କରି ତା ନିକଟରୁ ଶିକାର କରିବା ପାଇଁ ବ୍ୟବହୃତ ହେଉଥିବା ଏକ ଦେଶୀ ବନ୍ଧୁକ ସହିତ ଗନ୍ ପାଉଡ଼ର ମଧ୍ୟ ଜବତ କରାଯାଇଥିଲା। ଏନେଇ କରଞ୍ଜିଆ ଥାନାରେ 25 ନମ୍ବରରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲାଞ୍ଚୁଆ ପୋଲିସ କର୍ମଚାରୀଙ୍କୁ 5 ବର୍ଷର ସଶ୍ରମ କାରାଦଣ୍ଡ ଆଦେଶ ଦେଲେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ସ୍ୱତନ୍ତ୍ର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଏହାର ବିଚାର କରି ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷର କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ଏହା ସହିତ 15,000 ଟଙ୍କା ଜରିମାନା କରିଥିବା ବେଳେ ଅନାଦେୟରେ ଅଧିକ 6 ମାସ କାରାଦଣ୍ଡ ପାଇଁ ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତ ଜଣକ ହେଲେ ବାରିପଦା ଟାଉନ ଥାନା ତତ୍କାଳୀନ ସବ୍ ଇନ୍ସପେକ୍ଟର ସଚ୍ଚିଦାନନ୍ଦ କିଷାନ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ କଳାବାଡ଼ିଆ ଗ୍ରାମର ବିଶ୍ୱଜିତ ଶିଖରଙ୍କ ଏକ ପାରିବାରିକ କଳହ ମାମଲାକୁ ନେଇ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ।
ଉକ୍ତ ମାମଲାକୁ ରଫାଦଫା କରିବା ପାଇଁ ସଚ୍ଚିଦାନନ୍ଦ କିଷାନ 15,000 ଟଙ୍କା ଲାଞ୍ଚ ବିଶ୍ୱଜିତ ଶେଖରଙ୍କୁ ମାଗିଥିଲେ। ବିଶ୍ୱଜିତ 15,000 ଟଙ୍କା ଦେବାକୁ ଅକ୍ଷମତା ପ୍ରକାଶ କରିବାରୁ 5,000 ଟଙ୍କାରେ କଥା ଛିଡ଼ିଥିଲା। ଏନେଇ ବିଶ୍ୱଜିତ କଟକସ୍ଥିତ ଦୁର୍ନୀତି ନିବାରଣ ସେଲ୍ର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ମୁତାବକ, କଟକ ଭିଜିଲାନ୍ସ ସେଲ୍ରେ 27/2/2018ରେ ଏକ ମାମଲା ରୁଜୁ କରାଯାଇ ଯୋଜନା ମୁତାବକ ବିଶ୍ୱଜିତ ଠାରୁ 5,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ତାଙ୍କଠାରୁ ରାସାୟନିକ ବୋଳା ଟଙ୍କା ଜବତ କରାଯାଇଥିଲା। ଏହାକୁ ନେଇ 3/18ରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସାକ୍ଷୀ ବୟାନ ଓ ପ୍ରମାଣକୁ ଭିତ୍ତି କରି ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ତେବେ ସଚ୍ଚିଦାନନ୍ଦ ବର୍ତ୍ତମାନ ବାରିପଦାସ୍ଥିତ ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛନ୍ତି। ତାଙ୍କୁ ଗିରଫ କରି ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ଚୁଆପାଣିଠାରେ ମକର ମେଳା ଓ କ୍ରୀଡ଼ା ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ବିଧାୟକ ସୁଦାମ ମାରାଣ୍ଡି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିଠାରେ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ହୋଇଯାଇଛି। ଏହି ଅବସରରେ ଏଥିରେ ଯୋଗଦେଲେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି। ସ୍ଥାନୀୟ କ୍ରୀଡ଼ାବିତ୍ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଆଦିବାସୀ ପାରମ୍ପରିକ ଶୈଳୀ ଏବଂ ପୋଷାକ ଏବଂ ବାଜାର ତାଳେ ତାଳେ ନୃତ୍ୟ ଗୀତ ପରିବେଷଣ କରିଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ରାଇରଙ୍ଗପୁର। ରାଇରଙ୍ଗପୁର ବ୍ଲକ ପଡ଼ିଆଠାରେ ଟୁସୁ ମେଳା ଅନୁଷ୍ଠିତ। ମେଳାରେ ଉପଖଣ୍ଡ ଅଞ୍ଚଳରୁ ବିଭିନ୍ନ ପ୍ରକାର ଟୁସୁ ପ୍ରତିମୂର୍ତ୍ତି ଗୁଡ଼ିକର ସମାଗମ ହୋଇଥିଲା। ଶ୍ରେଷ୍ଠ ଟୁସୁ ପ୍ରତିମୂର୍ତ୍ତିକୁ ପୁରସ୍କୃତ କରାଯାଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲା ସମେତ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରୁ ବହୁ ସଂଖ୍ୟକ ଦର୍ଶକମାନଙ୍କର ସମାଗମ ହୋଇଥିଲା। ପରବର୍ତ୍ତୀ ଖବର ମୋରଡ଼ା। ପୁରୁଷ ହକି ବିଶ୍ୱକପ୍ ରାଉରକେଲା ହକି ଷ୍ଟାଡିୟମରେ ଚିତ୍ରଡ଼ା ଛଉ କଳାକାରଙ୍କ ନୃତ୍ୟ ପରିବେଷଣ। ରାଉରକେଲା ହକି ଷ୍ଟାଡିୟମରେ ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମ ଭିତରୁ ଅନ୍ୟତମ। ବିଶ୍ୱ ହକି ଚାଲିଥିବା ବେଳେ ଚିତ୍ରଡ଼ାର ଛଉ କଳାକାରମାନେ ଉକ୍ତ ଷ୍ଟାଡିୟମରେ ଛଉ ନୃତ୍ୟ ପରିବେଷଣ କରିଛନ୍ତି। ଓଡ଼ିଶା ସଂସ୍କୃତି କଳାର ଆମନ୍ତ୍ରଣରେ ଚିତ୍ରଡ଼ା ଦକ୍ଷିଣ ସାହି ଛଉ ଗୁରୁ କଳାଲନ୍ଦୁ ମହାନ୍ତ ଓ ହୃଦାନନ୍ଦ ମହାନ୍ତଙ୍କ ନେତୃତ୍ୱରେ କଳାକାରମାନେ ନୃତ୍ୟ ପରିବେଷଣ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ପରବର୍ତ୍ତୀ ଖବର ଖୁଣ୍ଟା। ବଡ଼ଅଳିଆ ଗ୍ରାମର ବାଘଛାଲ ଜବତ ଘଟଣାରେ ଗିରଫ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ମଙ୍ଗଳବାର ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ଅଳିଆ ଗ୍ରାମର ଚଢ଼ାଉ କରି ବିକ୍ରି ନିମନ୍ତେ ଦୁଇ ବେପାରୀ ରଖିଥିବା ବାଘଛାଲକୁ ପୋଲିସ ଜବତ କରିଥିଲା। ଶିକାରୀ ଜଣକ ବାଘଛାଲକୁ ଘର ଭିତରେ ଏକ ବାକ୍ସ ମଧ୍ୟରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘଛାଲ ଜବତ କରିବା ସହିତ ଏଥିରେ ଅଭିଯୁକ୍ତ ବେପାରୀଙ୍କୁ ଗିରଫ କରିଥିଲା ଏବଂ ଏଥିରେ ସାମିଲ ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା। ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ଖୁଣ୍ଟା ପୋଲିସ। ଅଭିଯୁକ୍ତମାନେ ହେଲେ ଭଳାଗଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ, ତ୍ରିଲୋଚନ ସାହୁ ଏବଂ ବେପାରୀ ବଣିଆବସା ଗ୍ରାମର ଗେଣ୍ଡଲୁହ। ପରବର୍ତ୍ତୀ ଖବର କରଞ୍ଜିଆ। ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ସ୍ୱାମୀ ସ୍ତ୍ରୀ ଆହତ। ମିଳିଥିବା ସୂଚନା ମୁତାବକ, ଆଜି କରଞ୍ଜିଆ ପଟୁ ସାହାରପଡ଼ା ପଟକୁ ଯାଉଥିବା ବେଳେ ସ୍ୱାମୀ ସ୍ତ୍ରୀ ଭାରସାମ୍ୟ ହରାଇ ଦେଓନଦୀ ପୋଲ ନିକଟରେ ଦୁର୍ଘଟଣାଗ୍ରସ୍ତର ଶିକାର ହୋଇଥିଲେ ଏବଂ ଦୁହେଁ ଆହତ ହୋଇଥିଲେ। ନିକଟରେ ଥିବା ଲୋକମାନେ 108 ଆମ୍ବୁଲାନ୍ସ ସହାୟତାରେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଆହତ ଦୁଇ ଜଣ ଉଭୟ ଉଦୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ବାଙ୍ଗିରିପୋଷି ଅଞ୍ଚଳରେ ହତ୍ୟାକାଣ୍ଡ ଅଭିଯୁକ୍ତକୁ ନିର୍ଦ୍ଦୋଷରେ ଖଲାସ କଲେ ବାରିପଦା ସ୍ଥିତ ଜିଲ୍ଲା କୋର୍ଟ। ଏକ ହତ୍ୟାକାଣ୍ଡ ମାମଲାର ରାୟ ପ୍ରକାଶ କରି ନିର୍ଦ୍ଦୋଷରେ ଖଲାସ କରିଛନ୍ତି କୋର୍ଟ। ନିର୍ଦ୍ଦୋଷରେ ଖଲାସ ହୋଇଥିବା ଜଣକ ହେଉଛନ୍ତି ଜିଲ୍ଲାର ବାଙ୍ଗିରିପୋଷି ଥାନା ଅଧୀନ ଉଞ୍ଚଡିହା ଗ୍ରାମର ମନୋଜ ସିଂ। ସୂଚନା ମୁତାବକ, 2020 ଜାନୁଆରୀ 27 ତାରିଖ ରାତିରେ ଉକ୍ତ ଗ୍ରାମର ଗୁରା ସିଂ ଘରେ ଶୋଇଥିବା ବେଳେ ଗଳା କାଟି ହତ୍ୟା କରିଥିଲେ। ତେବେ ସକାଳୁ ତାଙ୍କ ମୃତଦେହ ଉଦ୍ଧାର ସହ ପାଖରେ ଏକ ମଦ ବୋତଲ ପଡ଼ିଥିବାର ପ୍ରକାଶ କରି ଉକ୍ତ ଗ୍ରାମର ୱାର୍ଡ ମେମ୍ବର ରାମଚନ୍ଦ୍ର ପାତ୍ର ବାଙ୍ଗିରିପୋଷି ଥାନାରେ 28/1/2020ରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ବାଙ୍ଗିରିପୋଷି ଥାନାରେ ଏକ ମକଦ୍ଦମା ରୁଜୁ କରିବା ସହ ଅଭିଯୁକ୍ତ ମନୋଜ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଉକ୍ତ ମାମଲାର ବିଚାର କରି ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଜଜ୍ ଅଭିଯୁକ୍ତ ମନୋଜ ସିଂଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ମନୋଜ ବିଚାରାଧୀନ କଏଦୀ ଭାବରେ 3 ବର୍ଷ ହେଲା ବାରିପଦା ମଣ୍ଡଳ କାରାଗାରରେ ରହିଛନ୍ତି। ଉକ୍ତ ମାମଲାକୁ ଆଇନଜୀବୀ ଶାନ୍ତନୁ କୁମାର ପାଲ ପରିଚାଳନା କରିଥିଲେ। ପରବର୍ତ୍ତୀ ଖବର ଭାତଗଡ଼ା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ଯୁବକ ଗୁରୁତର। ରାତ୍ରି 7ଟା ସମୟରେ ଭାତଗଡ଼ା ଗାଁଠାରେ ପାରିବାରିକ ବିବାଦରେ ସେହି ପରିବାରର ଜଣେ ଯୁବକ ଉତ୍କ୍ଷିପ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ଗୁରୁତର ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଯୁବକ ହେଉଛନ୍ତି ରାମଚନ୍ଦ୍ର ମୁର୍ମୁ। ସେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ବେତନଟୀ ସାରିଆ ଗ୍ରାମରେ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ମାମଲା ରୁଜୁ କରି ସ୍ୱାମୀକୁ ଗିରଫ ପୂର୍ବକ ଘଟଣାର ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବେତନଟୀ ବ୍ଲକ ଦହିକଠି ପଞ୍ଚାୟତ ଅଧୀନ ସାରିଆ ଗ୍ରାମର ଅଜୟ ମହାନ୍ତ। ସୂଚନା ମୁତାବକ, ଅଜୟ ନିଶାସକ୍ତ ଅବସ୍ଥାରେ ଆସି ନିସ୍ତୁକ ମାଡ଼ ମାରିବା ସହିତ ଅକଥନୀୟ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ନେଇ ସ୍ତ୍ରୀ ବିନୋଦିନୀ ବେତନଟୀ ଥାନାରେ ଏତଲା ଦାୟର କରିଛନ୍ତି। ବିନୋଦିନୀଙ୍କ ଏତଲାକୁ ଆଧାର କରି ବେତନଟୀ ପୋଲିସ ବିଭିନ୍ନ ଦଫାରେ 21 ନମ୍ବରରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଅଜୟକୁ ଗିରଫ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ବିଷୟୀ ବାଉତିବେଡ଼ା ଗ୍ରାମର ମାଝିସାହି ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ। ସୂଚନା ମୁତାବକ, ଗୁରୁବାର ଅପରାହ୍ନ ସମୟରେ ଏକ ସାଇକେଲ ଆରୋହୀ 49 ନମ୍ବର ଜାତୀୟ ରାଜପଥ ପଟୁ ଆସୁଥିବା ସମୟରେ ସାହି ଭିତରକୁ ଏକ ବାଇକ୍ ଦ୍ରୁତ ଗତିରେ ଆସି ସାଇକେଲ ଆରୋହୀ ଜଣଙ୍କୁ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଜଣକ ସାଇକେଲରୁ ପଡ଼ି ଆହତ ହୋଇଥିଲେ। ସ୍ଥାନୀୟ ଲୋକ ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି ପରିବାରବର୍ଗଙ୍କୁ ଖବର ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବାଦାମପାହାଡ଼ କୁଲୁଡିହା ଗାଁ ନିକଟରେ ପାଣିରେ ବୁଡ଼ି ଜଣେ ମହିଳା ଗୁରୁତର। ଅପରାହ୍ନ 3ଟା ସମୟରେ କୁଲୁଡିହା ଗାଁ ନିକଟରେ ଥିବା ପୋଖରୀରେ ଗାଧୋଉଥିବା ବେଳେ ଜଣେ ମହିଳା ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଦେଖି ଉଦ୍ଧାର କରିଥିଲେ ଏବଂ ଗୁରୁତର ଅବସ୍ଥାରେ ବାଦାମପାହାଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହିଳା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର ତରଡ଼ାଶୂଳ ଓ ଦିଗିସାହିରେ ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଗୁରୁତର, କୁଆମରା ଡାକ୍ତରଖାନାରେ ଭର୍ତ୍ତି। ସୂଚନା ମୁତାବକ, ଉକ୍ତ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୋପବନ୍ଧୁ ନଗର ବ୍ଲକ କୁଶୁଳଦା ପଞ୍ଚାୟତର ତରଡ଼ାଶୂଳ ଗ୍ରାମର 25 ବର୍ଷୀୟା ସମା ଟୁଡୁ ସକାଳୁ ଗାଡ଼ି ଧକ୍କାରେ ଗୁରୁତର ହୋଇଥିବା ବେଳେ, ସେହିପରି ଭୋରରୁ ଯାତ୍ରା ଦେଖି ଫେରୁଥିବା ବେଳେ ସାଇଁକୁଡ଼ା ଦିଗିସାହି ଗ୍ରାମର 19 ବର୍ଷୀୟା ହେମନ୍ତ ଦେହୁରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଉଭୟ ଗୁରୁତରଙ୍କୁ କୁଆମରା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ଦିନିକିଆ ଗସ୍ତ। ସକାଳ 10ଟା ସମୟରେ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସି ପହଞ୍ଚିଥିଲେ। ଉକ୍ତ ଟିମ୍ ରାଇରଙ୍ଗପୁର ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ସେବା, ରୋଗୀ ସେବା ଓ ସୁରକ୍ଷା ବ୍ୟବସ୍ଥା ଓ ଅନ୍ୟାନ୍ୟ ବିଷୟଗୁଡ଼ିକ ବିଷୟରେ ଅନୁଧ୍ୟାନ କରିଥିଲେ। ସନ୍ଧ୍ୟା ସମୟରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଫେରିଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ବେତନଟୀ ଦୁର୍ଗାପୁର ନିକଟରେ ଭାରସାମ୍ୟ ହରାଇ ଓଲଟିଲା ମାଲବାହୀ ଟେମ୍ପୋ, ଚାଳକ ଫେରାର। ଦାନ୍ତିଆମୁହାଁ ଚିତ୍ରଡ଼ା ରାସ୍ତାରେ ଦୁର୍ଗାପୁର ନିକଟରେ ଏକ ମାଲବାହୀ ଟେମ୍ପୋ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ଆଉ ତିନି ଜଣ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ଟେମ୍ପୋ ଚାଳକ ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସୂଚନା ମୁତାବକ, ଦାନ୍ତିଆମୁହାଁ ଉପକଣ୍ଠ ପଣ୍ଡାଛେଞ୍ଚା ଓ ଧନପୁର ଅଞ୍ଚଳରେ କିଛି ଲୋକ କାମ କରିବାକୁ ବାଲେଶ୍ୱର ଜିଲ୍ଲା ଯାଇଥିବା ବେଳେ କାମ ସାରି ଗୁରୁବାର ରାତି 9ଟା ପାଖାପାଖି ସମୟରେ ଏକ ମାଲବାହୀ ଟେମ୍ପୋ OD 11 S 5619 ଯୋଗେ ଘରକୁ ଫେରୁଥିଲେ। ତେବେ କୌଣସି କାରଣ ଯୋଗୁଁ ଟେମ୍ପୋଟି ଭାରସାମ୍ୟ ହରାଇ ପଡ଼ିବାରୁ ଦୁର୍ଗାପୁର ନିକଟରେ ଓଲଟି ପଡ଼ିଥିଲା। ଟେମ୍ପୋ ଓଲଟି ପଡ଼ିବାରୁ ସେଥିରେ ବସିଥିବା ରଜନୀ ମହାନ୍ତ ଓ ସୁଲୋଚନା ମହାନ୍ତଙ୍କ ମୁଣ୍ଡ, ହାତ, ମୁହଁ, ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଛି। ଖବର ପାଇ ବେତନଟୀ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ।